ଆମେ ଗୋଟେ ଆଣ୍ଟି ନକ୍ସଲାଇଟ୍ ଅପରେସନ୍ ଲଞ୍ଚ କରିଥିଲୁ ଗନ୍ଧମାର୍ଦନ ପାହାଡ଼ ଯେଉଁ ଅଛି ଆମର ଖାପ୍ରାଖୋଲ ପୋଲିସ ଷ୍ଟେସନ ପ୍ଲସ୍ ବରଗଡ଼ ସାଇଡ଼ର ଯେଉଁ ପାଇକମାଲ ପୋଲିସ ଷ୍ଟେସନ ଏରିଆରେ। ସେ ଭିତରେ ଆମର ଗୋଟେ ଟିମ୍କୁ ସକାଳେ ତାଙ୍କର ମୁହାଁମୁହିଁ ହେଇଥିଲେ ଗୋଟେ ମାଓଇଷ୍ଟ ଟିମ୍ ସହିତ। ଆଫ୍ଟର that ସେମାନେ ଫାୟାରିଂ ଷ୍ଟାର୍ଟ କରିଲେ। ଫାୟାରିଂ ଷ୍ଟାର୍ଟ କରିଲା ପରେ ରିଟାଲିଏଟରୀ ଫାୟାରିଂରେ ଆମର ଯେତେବେଳେ ଫାୟାରିଂ ଆସିଲା, ଆମର ଟିମ୍ ଫାୟାରିଂ କରିଲେ। ତାପରେ ସବସିକ୍ୱେଣ୍ଟଲି ସର୍ଚ୍ଚ କରିଲା ପରେ ଦୁଇଟା ଡେଡ଼୍ ବଡ଼ି ମିଳିଛି, ତା ସହିତ ଦୁଇଟା ୱେପନ୍ ମିଳିଛି। ୱେପନ୍ ଦୁଇଟା ଇନସାସ୍ ରାଇଫଲ୍, ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଫର୍ମେସନରେ ଇନସାସ୍ ରାଇଫଲ୍ ଅଛି, କିଛିଟା ମ୍ୟାଗଜିନ୍ ଅଛି। ଦୁଇଟା ଡେଡ଼୍ ବଡ଼ି ମିଳିଛି, ଫିମେଲ୍ କାଡରର ଡେଡ଼୍ ବଡ଼ି ମିଳିଛି। Both are female and କିଛି ମ୍ୟାଗଜିନ୍ସ ମିଳିଛି ଆଣ୍ଡ ଲାଇଭ୍ ଆମ୍ୟୁନେସନ୍ ବି ମିଳିଛି, ମାଓଇଷ୍ଟ ଲିଟରେଚର୍ ମିଳିଛି, ଅନ୍ୟ ଯେଉଁ ରେଗୁଲାର ଜିନିଷ ସେମାନେ ୟୁଜ୍ କରିଛନ୍ତି ସେଇଟା ବି ମିଳୁଛି। ସେଇଟା ପରେ ଆମର ଯେଉଁ ପଳେଇ ଯାଇଛନ୍ତି ଚାରି ପାଞ୍ଚଟା ମାଓଇଷ୍ଟ, ତାଙ୍କ ସର୍ଚ୍ଚ ପାଇଁ ବି କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ଆଣ୍ଡ it will continue. ଆମର ନେକ୍ସଟ ଆଗାମୀ ସମୟରେ ବି ଏ ଆକ୍ସନ୍ କଣ୍ଟିନ୍ୟୁ ହେବ। ମାଓଇଷ୍ଟ କ୍ଷେତ୍ରରେ ଆମେ କଣ୍ଟିନ୍ୟୁଅସଲି କାମ କରିବ ଆଣ୍ଡ ଏଇ ମାଓଇଷ୍ଟ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ପଦମପୁର ଇଲେକ୍ସନ୍ ଚାଲିଛି, ମାନେ ତାକୁ ମଦ୍ଦେନଜର ରଖିକି ଏଇଟା ଅପରେସନ୍ ବରଗଡ଼ और ବଲାଙ୍ଗୀର ସାଇଡ଼ରୁ ଲଞ୍ଚ କରାହେଇଥିଲା ଆଣ୍ଡ ସେମାନେ କୌଣସି ବି ପ୍ରକାରର ଇଲେକ୍ସନ୍ ଭିତରେ ଇଣ୍ଟରଫିୟରେନ୍ସ ନ କରନ୍ତୁ, ସେଇଟା ପାଇଁ ଏ ଅପରେସନ୍ ଥିଲା, basic one of the objective ଥିଲା। ଆଣ୍ଡ ସେଇଟା ଭିତରେ ଏବେ ଇଏ ଏନକାଉଣ୍ଟର ହେଲା ପରେ ଆମେ ଭାବୁଛୁ କି ଏଇଟା ଡିଟରେନ୍ସ ରହିବ।